ଏନାଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ତ ଆଜିର ଭିଡ଼ିଓଟା ବି ମୁଁ ଷ୍ଟାର୍ଟ କରିଦେଇଛେ, ଦେଖିପାରୁଥିବେ। ଏମିତିରେ ବି ଆଜି କେନକ ବୁଲି ଯିବାର ନାଇଁନ କି କିଛି ବି ନାହିଁ, ଜଷ୍ଟ ଟାଇମ୍ ପାସ୍। ଆଉ ତ ମୁଁ ବର୍ତ୍ତମାନ ଗେଟ୍ ପାଖକୁ ଆସି ସାରିଛେ। ତ ଗେଟ୍ର ଭ୍ୟୁ ଟିକେ ଦେଖିନିଅ। ଆଉ ଦେଖିପାରୁଥିବେ, ପୁରା ଟିକେ ଶାନ୍ତ ମାହୋଲ ଅଛି। ଆଉ ଆକ୍ଚୁଆଲି ମୁଇଁ କୁର୍ସୀ ବି ଆଣିକିରି ରଖିଦେଇଛେ ଟିକେ ବସବା ଲାଗି। ତ ଟିକେ ବସ୍ମା। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ବସି ସାରିଛେ। ଆଉ କାଁ କହିବାର ଅଛି, ଏମିତିରେ ବି ଯିବାର ତ କେନରେ ନାଇଁନ, ବାସ୍ 15-20 ମିନିଟ୍ ପରେ ଡ୍ୟୁଟି ହିଁ ଯିବାର ଅଛି। ତ ଆଉ ଯଦି ଆପଣମାନେ ଯେନ୍ ଭିଡ଼ିଓଟା ଅପଲୋଡ଼ ହେଇଛେ, ଇସ୍କନ ଟେମ୍ପଲ୍ ଯାଇଥିଲି, ସେ ଭିଡ଼ିଓଟା ଆପଣମାନେ ଦେଖିନେବେ ଆଉ କମେଣ୍ଟ କରିକି କହିବେ ଯେ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗିଲା। ଏମିତିରେ ବି ମୋତେ ତ ପୁରା ବହୁତ ହି ସୁନ୍ଦର ଲାଗିଲା ମନ୍ଦିରଟା। ଆଉ ମାନେ ମୁଁ ଟିକେ ଜଲ୍ଦି ଆସିଲି ନା, ଆସିକି ପୁଣି ଡ୍ୟୁଟି ବି ଯିବାର ଥିଲା, ତ ଜଲ୍ଦି ଆସିବାକୁ ପଡ଼ିଲା, ନହେଲେ ମୋତେ ଟିକେ ଆସିବାର ଇଚ୍ଛା ବି ନାଇଁ ଥିଲା। ଆଉ ଯେନ୍ତାକି କହୁଥିଲି ଯେ ଇସ୍କନ ଟେମ୍ପଲ୍ ତ ଦର୍ଶନ କରିବାକୁ ଯାଉଛି, ତା ସହିତ ଲୋଟସ୍ ଟେମ୍ପଲ୍ ବି ପାଖରେ ଅଛି ନା, ଲୋଟସ୍ ଟେମ୍ପଲ୍ ବି ଦେଖେଇଦେବି, ଲେକିନ୍ ଟାଇମ୍ ନାଇଁ ହେଲା, କାଁ କର୍ମା। ତ କିଛି କଥା ନାହିଁ, ଆଗକୁ ବହୁତ ଟାଇମ୍ ଅଛି, ତ କେବେ ନା କେବେ ତ ପୁଣି ଯିମା ଆଉ ଗଲେ ଦେଖାମା। ଆଉ ଏମିତିରେ ବି ଟେମ୍ପଲ୍ରୁ ଆସୁ ଆସୁ ପୁରା ବହୁତ ଲେଟ୍ ହେଇଯାଇଥିଲା, ଫିର୍ ବି ଡ୍ୟୁଟି ଯିବାକୁ ପଡ଼ିଲା। ଆଉ ଆର୍ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଯେନ୍ ଭିଡ଼ିଓଟା ଅପଲୋଡ଼ ହେଇଛେ, ଇସ୍କନ ଟେମ୍ପଲ୍ ଯେନ୍ଟା ଯାଇଥିଲି, ସେଟା ଏକ୍ସପୋର୍ଟ କଲା ବେଳକୁ ଏତେ ପ୍ରୋବ୍ଲେମ୍ ହେଲା କୁହ ନାହିଁ। ମାନେ ମୋର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା ନା, ତ ମନ୍ଦିରରେ ଥିବା ସମୟରେ ହିଁ କ୍ୟାମେରା ରେକର୍ଡ଼ ହେବା ପୁରା ବନ୍ଦ ହେଇଗଲା। ତ କିଛି ଗୁଡ଼ାଏ ଜିନିଷ ତାହାକୁ ଅନଇନଷ୍ଟଲ୍ ଆଉ ଡିଲିଟ୍ କରିବାକୁ ପଡ଼ିଲା, ତାପରେ ଯାଇ ପୁଣି ରେକର୍ଡ଼ ହେଲା। ଆଉ ରେକର୍ଡ଼ ହେବା ପରେ ପୁଣି ଏକ୍ସପୋର୍ଟ ନାଇଁ ହେଉଥିଲା ଏଡ଼ିଟ୍ ସମୟରେ, ତ ବହୁତ ଗୁଡ଼ାଏ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିଲା, ତାପରେ ଯାଇ ଭିଡ଼ିଓଟା ଅପଲୋଡ଼ ହେଲା। ଆଉ ଏମିତିରେ ବି ଏବେ ପୁରା ଖାଲି କରିଦେଇଛେ ଗ୍ୟାଲେରୀ, ଆଉ ଯେତେ ବି ଥାର୍ଡ଼ କ୍ଲାସ୍ ଆପ୍ଲିକେସନ୍ ଥିଲା ସବୁ କିଛି ଅନଇନଷ୍ଟଲ୍ କରିଦେଇଛେ। ଆର୍ ଗୋଟେ କଥା କହିବାର ଅଛି, ମାନେ ଯେନ୍ତାକି ମୁଇଁ କହିଥିଲି ଯେ ମୁଇଁ ଘରକୁ ଯାଉଛେ, ତ ଘରକୁ ଯିବାର ସମୟ ବି ଆସିଯାଇଛେ। ଆଉ ମୋର ଚୁଣ୍ଟି କେତେ ଟଙ୍କା ହେଇଛେ ଦେଖିପାରୁଥିବେ। ଯଦି ଏମିତି ନ ଘରକୁ ଯିବି ତ, ମାନେ କହିବାର ମତଲବ ଏଇଟା ଯେ ମୋର ଚୁଣ୍ଟି ପୁରା ବହୁତ ହେଇଯାଇଛେ, ଦେଖିପାରୁଥିବେ, ଦାଢ଼ି ସବୁ କିଛି। ଲେକିନ୍ ମୁଇଁ ସେଭ୍ ବି ନାଇଁ କରି, ହେୟାର କଟ୍ ବି ନାଇଁ କରି, କିଛି ନାଇଁ, ବାସ୍ ଭାବିକି ରଖିଥିଲି ଯେ ଯିବା ସମୟରେ କାଟିଦେମୁ। ଆଉ ଯଦି ଏମିତି ନ ଗଲି ତ ଠିକ୍ରେ ଶୁଣେଇ ଦେବେ ଘରେ। ତ କିଛି କଥା ନାହିଁ, ଟିକେ ଚୁଣ୍ଟିଟା ପୁରା ସିମ୍ପଲ୍ ହେୟାର କଟ୍ଟେ କାଟିଦେମା ଆଉ ବି ସବୁ ସେଭ୍ କରିଦେମା। ଆକ୍ଚୁଆଲି କାଲିର ବ୍ଲଗ୍ରେ ଦେଖିବେ ଆପଣମାନେ, ପୁରା ଛୁଆମାନଙ୍କର ପରିକା ଦେଖାଯାଉଥିବି। ଆକ୍ଚୁଆଲି ଚୁଣ୍ଟି ଆଉ ସେଭ୍ ନାଇଁ କରବାର୍ କାରଣ ଏଇଟା ବି ଯେ ଏଇଟା ସବୁ କାଟିଦେଲା ପରେ ପୁରା ଛୁଆମାନଙ୍କର ଲେଖା ଦେଖାଯାଏସି ମୁଇଁ ଗୋଟେ, ମାନେ ତ ସେଥିଲାଗି ମୋତେ ଟିକେ ଅକୱାର୍ଡ଼ ବି ଫିଲ୍ ହେସି ନା, ତ ସେଥିଲାଗି ଟିକେ ଚୁଣ୍ଟି ଥିଲେ ଆଉ ଏସବୁ ଥିଲେ ଟିକେ ମସ୍ତ ଲାଗ୍ସି। ତ ସେଥିଲାଗି ଟିକେ ଅଛେ ଏବେ ତକ୍, ଲେକିନ୍ ଘରକୁ ଯିବାର ଅଛେ ନା, ତ ସବୁ ପୁରା କ୍ଲିନ୍ କରିଦେମା। ଆଉ କାଲିର ଭିଡ଼ିଓଟା ଆପଣମାନେ ମିସ୍ ନାଇଁ କରିବେ ଯଦି ମୋର ନ୍ୟୁ ଲୁକ୍ଟା ଦେଖବାର ଅଛି। ଏମିତିରେ ବି ଏତେ ବି ଏସବୁ ଜିନିଷରେ ମୋତେ ଟିକେ କିଛି ଟିକେ ବି ଇଣ୍ଟରେଷ୍ଟ ନାହିଁ, କେମିତି ଦେଖାଯାଉଛ, କେମିତି କାଁ ଏସବୁ। ଫିର୍ ବି ବ୍ଲଗ୍ ଚ୍ୟାନେଲ୍ ନା, କିଛି ନା କିଛି ଡ୍ରାମା କରବାର ଅଛେ ଆଉ ସେଇଟା ଦେଖାବାର ବି ଅଛେ। ତ କିଛି ବି ମୁହଁରୁ ବାହାରି ଯାଉଛେ, କହିଦେଉଛେ, ଆଉ ଆପଣମାନେ ବି ଦେଖିନେବେ। ଆଉ ଏମିତି ଚାଲିଛେ ସବୁ କିଛି। ଆଉ ଆର୍ କାଁ କହିବାର ଅଛେ? ଆକ୍ଚୁଆଲି ମୋତେ ଯିବାର ଅଛେ କେନ୍ ଡେଟ୍ରେ, ସେଇଟା ତ ଆପଣମାନଙ୍କୁ କହିଦେଇଥିଲି ବୋଧେ। ତ ଆପଣମାନେ ଜାଣିଥିବେ ଯଦି କିଏ ରେଗୁଲାର ମୋର ଭିଡ଼ିଓ ଦେଖୁଛେ। ଆଉ ଘରକ କାହିଁ ଲାଗି ଯାଉଛେ, ସେଇଟା ବି ତ କହିଦେଇଥିଲି ବୋଧେ। ଆକ୍ଚୁଆଲି ପ୍ଲାନ୍ ଥିଲା ଗୋଟେ ବାହାଘର। ଆକ୍ଚୁଆଲି ପ୍ଲାନ୍ ଥିଲା ଗୋଟେ ବାହାଘର ଆଟେଣ୍ଡ କରବାର, ଲେକିନ୍ ପୁରା ଚାରି ପାଞ୍ଚଟା ବାହାଘର କାର୍ଡ଼ ବର୍ତ୍ତମାନ ରହିଯାଇଛେ, ମାନେ ମୁଇଁ ଯେନ୍ ଡେଟ୍ରୁ ଯେନ୍ ଡେଟ୍ ତକ୍ ରହିବି ତା ଭିତରେ। ଲେକିନ୍ ବାସ୍ ହୋଲିଟା ଟିକେ ଏନ୍ଜୟ କର୍ମା ଘରେ ଆଉ ବାହାଘର ଗେଟ୍ଟା ଆଟେଣ୍ଡ କର୍ମା, ସେଥିଲାଗି ଯିବାକୁ ପଡ଼ୁଛେ। ନହେଲେ ମୋର୍ ଯିବାର ବିଲକୁଲ ବି ଇଚ୍ଛା ନାଇଁ ଥିଲା, କିଛି ବି ପ୍ଲାନ୍ ବି ନାଇଁ ଥିଲା। ଲେକିନ୍ କାଁ କର୍ମା, ବାହାଘର ମାନ ପଡ଼ୁଛେ ତ ଟିକେ ଆଟେଣ୍ଡ କରିଦେବାର କଥା। କିଏ ଜାଣେ ପୁଣି କେବେ ଦେଖା ହବ ନ ହବ, ତ ବାହାଘରରେ ତ ଆଟେଣ୍ଡ ହେବାକୁ ହିଁ ପଡ଼ବା। ଆଉ ସକାଳୁ ସକାଳୁ କାଲିକି ଉଠିକିରି ମୋତେ ପୁରା ହେୟାର କଟ୍, ସେଭିଂ सब कुछ करना पड़ेगा यार। ହିନ୍ଦୀ ଯେବେ ବି ମୋର୍ ମୁହଁରୁ ବାହାରି ପଡ଼ୁଛେ, ମୋତେ ପୁରା ଟିକେ ବହୁତ ହି ଅଧିକ ମାତ୍ରାରେ ନିଜର ପ୍ରତି ହିଁ ମାନେ ଟିକେ କ୍ରୋଧଟା ପଳେଇ ଆସିଛି ୟାର। ଓଡ଼ିଆ ଚ୍ୟାନେଲ୍ ନା, ଆଉ ଆମେ ଓଡ଼ିଆ, ତ ଓଡ଼ିଆରେ ହିଁ ବନାମା। ଲେକିନ୍ କାଁ କର୍ମା, ଗୋଟେ କେବେ କେବେ ମିଷ୍ଟେକ୍ରେ, ମିଷ୍ଟେକ୍ ତ ନାଇଁ କୁହେଁ, ଫ୍ଲୋରେ ବାହାରି ପଡ଼ୁଛେ। ଆଉ କାହିଁ ଲାଗି ନା ଇନେ ସମସ୍ତେ ଆମର୍ ରୁମମେଟ୍ ହିନ୍ଦୀରେ ହିଁ କଥା ହଉଛନ୍, ତ ଟିକେ ଆଦତ ହେଇଯାଇଛେ। ଆଉ କାଁ କର୍ମା, ଏମିତିରେ ବି ସମସ୍ତେ ଯେମିତିକି କହିଥିଲି ଗୋଟେ ଭିଡ଼ିଓରେ ବୋଧେ ଯେ ଅଲଗା ଅଲଗା ଷ୍ଟେଟ୍ରୁ ଅଛନ୍, ଲେକିନ୍ ସମସ୍ତେ ହିନ୍ଦୀରେ ହିଁ କଥା ହଉଛନ୍। ମାନେ ଘରେ ସମସ୍ତେ କଥା ହେଲା ବେଲକ ନିଜ ନିଜର ଭାଷାରେ କଥା ହେସନ୍, ତ ସେଟା ବି ଟିକେ ଶୁଣବାଟା ଆଉ ଗୋଟେ ଅଲଗା ପ୍ରକାର ମଜା। ଆଉ ଆର୍ ଗୋଟେ କଥା, ମାନେ ଭିଡ଼ିଓ ଯେନ୍ଟା ଅପଲୋଡ଼ ହେଇଯାଇଛେ ଆର୍ ଯେନ୍ ବିଷୟରେ ମୁଇଁ କହିସାରିଛେ, ମାନେ ଇସ୍କନ ଟେମ୍ପଲ୍, ଆଉ ସେ ଭିଡ଼ିଓରେ ମୁଇଁ କହିଥିଲି ନା ଲୋଟସ୍ ଟେମ୍ପଲ୍ ଦେଖାବି ବୋଲି, ଲେକିନ୍ ଦେଖେଇ ନାଇଁ ହେଲା। ଲେକିନ୍ ଆସିଲା ସମୟରେ ମାନେ ପାର୍କରୁ ଦେଖାଯାଉଥିଲା ନା ଲୋଟସ୍ ଟେମ୍ପଲ୍, ତ ଭିଡ଼ିଓ ଗେଟ୍ଟା ମୁଇଁ ବନେଇ ଦେଇଥିଲି, ତ ସେଇଟା ଦେଖିନେବେ। ଏବେ ଜଷ୍ଟ ଦେଖିପାରୁଥିବେ ଲୋଟସ୍ ଟେମ୍ପଲ୍। ଆକ୍ଚୁଆଲି ଯାଇ ତ ନାଇଁ ହେଲା, ମାନେ ଟାଇମ୍ ନାହିଁ ଥିଲା ନା, ତ କାଲିର ବ୍ଲଗ୍ରେ ଏଇଟା ଡାଲିଦେବି, ଆପଣମାନେ ଦେଖିନେବେ। ତ କେବେ ନା କେବେ ତ ଆସ୍ମା ଏଇଟାକୁ ଦେଖି। ବାସ୍ ଏବେ ଜଷ୍ଟ ଯାଉଥିଲି ନା, ଦେଖାଗଲା, ତ ଆପଣମାନଙ୍କୁ ଦେଖେଇଦେବି ଭାବିଲି। ତ କେବେ ନା କେବେ ତ ପୁଣି ଆସ୍ମା। ତ ବେଶୀ କିଛି କହିବାଟା ଠିକ୍ ନାଇଁ ହୁଏ, ତ ଯେବେ ଆସ୍ମା ଦେଖେଇଦେବି। ତ ଦେଖିନେଲେ ଭିଡ଼ିଓ ଲୋଟସ୍ ଟେମ୍ପଲ୍ର। ଏମିତିରେ ବି ମୋର ଇଚ୍ଛା ଥିଲା ଲୋଟସ୍ ଟେମ୍ପଲ୍ ବି ଯିବାର, ଲେକିନ୍ କାଁ କର୍ମା, ଇସ୍କନ ଟେମ୍ପଲ୍ରେ ମନଟା ଲାଗିଗଲା ନା, ତ ଯିବାର ଆଉ ଇଚ୍ଛା ନାଇଁ ହେଲା। ଫିର୍ ବି କେବେ ନା କେବେ ତ ପୁଣି ଯିମା, ଗଲେ ଦେଖାମା। ଆଉ ତ ଗୋଟେ ଏଇଟା ଛୋଟିଆ ଭିଡ଼ିଓଟେ ବନେଇ ନେଇଥିଲି, ଯେନ୍ଟାକି ଆପଣମାନେ ଦେଖିଲେ। ଆଉ କାଁ କହିବାର ଅଛି? ତ ଆର୍ କିଛି ବି କହିବାର ନାଇଁନ। ଏମିତିରେ ବି ମୋର ଟିକେ ବିଜି ସେଡ୍ୟୁଲ୍ ଚାଲବା ନା ଏଇଟା, ମାନେ ଡ୍ୟୁଟିରୁ ଆସିଲା ପରେ ପୁଣି ସବୁ ଡ୍ରେସ୍ ସଫା କରବାର ଅଛି। ଆହୁରି ବି ଛୋଟିଆ ଛୋଟ ଛୋଟ କାମ ମାନେ ଅଛି ଆହୁରି, ଯେନ୍ଟାକି ଯଦି ଆପଣମାନେ କେବେ ବାହାରେ ରହୁଥିବେ ଜାଣିପାରବେ। ମାନେ ଘରକୁ ଯିବା ସମୟରେ କେବେ କେବେ ମିସ୍ ବି ହେଇଯାଇଛି ନା କାଁ ସବୁ ଜିନିଷ, ତ ସବୁ ଟିକେ ଧ୍ୟାନ ରଖବାର କଥା। ଆଉ ଏମିତିରେ ବି ମୋତେ ଟିକେ ଭୁଲବାର ଆଦତ ଅଛେ ନା, ତ ସବୁ କିଛି ଟିକେ ଧ୍ୟାନରେ ରଖବାକେ ପଡ଼ବା। ଆଉ ଡ୍ରେସ୍ ବି ସଫା କରବାର ଅଛେ ଡ୍ୟୁଟିରୁ ଆସିକିରି। ତାପରେ ପୁଣି ସକାଳୁ ଉଠିକିରି ହେୟାର କଟ୍ କରିଦମା ଟିକେ, ଆଉ ତାପରେ ସେଭିଂ ବି କରିଦେବି। ଆକ୍ଚୁଆଲି କାଲିର ଭିଡ଼ିଓଟା ମିସ୍ ନାଇଁ କରବେ। ପୁରା ମୁଇଁ ଯେମିତି କହିଲି ଚୁଣ୍ଟି କାଟିଦେବି ଆଉ ଏସବୁ ବି ପୁରା କ୍ଲିନ୍ କରିଦେବି। ତ ଦେଖିବେ ଆପଣମାନେ, ପୁରା ଛୁଆମାନଙ୍କର ପରି ଦେଖାଯିବି ଯାହା ଲାଗୁଛି ମୋତେ। ତ ଆଜିର ଭିଡ଼ିଓଟା ବି ଇନେ ହିଁ ଅଫ୍ କରିଦମା। ତ ଦେଖା ହେବା ଆର୍ ଗୋଟେ ବ୍ଲଗ୍ରେ। ତବ ତକ ବାଏ ଆଣ୍ଡ ଟେକ୍ କେୟାର।